Hello students, welcome to Bright Career Classes. ତ ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତିର ବାକି ପାର୍ଟ ଗୁଡ଼ାକ, ଠିକ୍ ଅଛି। ତ ଯଦି ମୋର ପୂର୍ବ ଭିଡ଼ିଓ ତୁମେମାନେ ଦେଖିନାହ, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତେବେ ଯାଇ ତୁମେ ଦେଖିପାରିବ। ଓକେ, ତ ଆମେ ପୂର୍ବ ଭିଡ଼ିଓରେ କ'ଣ ଡିସ୍କସନ୍ କରିଥିଲେ, ବର୍ତ୍ତମାନ ସେଇ ବିଷୟରେ କରିଦେବା। ତ ତାପରେ ମେନ୍ ଟପିକ୍କୁ ଆମେ ଯିବା, ଠିକ୍ ଅଛି। ଦେଖ, ତ ଆମେ ପୂର୍ବ ଭିଡ଼ିଓରେ କ'ଣ କ'ଣ ସବୁ ପଢ଼ିଥିଲେ ଯେ ଆମେ ପଢ଼ିଥିଲେ ତ ଏନ୍ ତମ ପଦ କେମିତି ବାହାର କରିବା, ସୂତ୍ର ହେଉଛି a plus n minus one into d। Okay, ଆ ବିଷୟରେ ଆମେ ପଢ଼ିଥିଲେ। ତ ଇଏ ଥିଲା ଆମର ଏନ୍ ତମ ପଦ କେମିତି ଖୋଲିବା। ତ ଫାଷ୍ଟ ଯଦି ଆମକୁ ଜଣାଥିବ ଏର ଭ୍ୟାଲୁ, ଅର୍ଥାତ୍ ପ୍ରଥମ ପଦ ଜଣାଥିବ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ସାଧାରଣ ପାର୍ଥକ୍ୟ ଯଦି ଜଣାଥିବ, ତ ତେବେ ଆମେ ଏନ୍ ତମ ପଦ ଖୋଲିପାରିବା, ଠିକ୍ ଅଛି। ତ ଆଉ ଗୋଟେ କଥା ଆମେ କ'ଣ ପଢ଼ିଥିଲେ? S n is equal to n by two into a plus l, ଇଏ ଗୋଟେ କଥା ପଢ଼ିଥିଲେ। ତ ଇଏ ହେଉଛି ଏନ୍ ତମ ପଦମାନଙ୍କର ସଂଖ୍ୟାମାନଙ୍କର ସମଷ୍ଟି ଆମେ କେମିତି ବାହାର କରିବା, n by two into a plus l। ତ ଏଲ୍ ଥିଲା ଆମର ହେଉଛି ଶେଷ ପଦ ଥିଲା, ମନେ ପକାଇ ପାରୁଛ। ତ ପୂର୍ବ ଭିଡ଼ିଓରେ ମୁଁ ସବୁ ଗୁଡ଼ାକ ପଢ଼େଇଛି, ଯଦି ତୁମେ ଦେଖିନାହ ଯାଇକି ଦେଖିବ। ତ ଏଲ୍ is equal to ଆମର ଥିଲା କ'ଣ? ଶେଷ ପଦ ଥିଲା। ତ ଗୋଟେ ସମାନ୍ତର ପ୍ରଗତିରେ ଗୋଟେ ଅନୁକ୍ରମର ଶେଷ ପଦ ଥିଲା ଆମର କ'ଣ ଯେ a plus n minus one into d। ବର୍ତ୍ତମାନ ଏଇ କଥାଟା ଯେତେବେଳେ ଏଇ ଇକ୍ୱେସନରେ ଯେତେବେଳେ ପୁଟ୍ କରିଦେବି, ତାହେଲେ ମୋର କେତେ ଆସିଥିଲା ଯେ S n is equal to n by two, okay, into two a plus n minus one into d, ଏତିକି ଆସିଥିଲା। ସମସ୍ତେ ମନେ ପକାଇ ପାରୁଥିବ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛ। ଓକେ, ତ ଇଏ ଥିଲା କଥା। ତାପରେ ଆଉ ଗୋଟେ କଥା ଆମେ କ'ଣ ପଢ଼ିଥିଲେ ଯେ ଗୋଟେ ସମାନ୍ତର ପ୍ରଗତିରେ ସବୁ ଅନୁକ୍ରମ ବିଷୟରେ ପଢ଼ିଥିଲେ, ନାଇଁ କି? ସମାନ୍ତର ପ୍ରଗତିରେ ଅନୁକ୍ରମ ଥିଲା କ'ଣ? ଏ କମା ଥିଲା, ଏ ପ୍ଲସ୍ ଡି ଥିଲା, ସାଧାରଣ ଅନୁକ୍ରମଟି ଥିଲା a, a plus d, then a plus two d ଥିଲା, ଅପ୍ ଟୁ ଯେତେବେଳେ ଆମେ ଏନ୍ ତମ ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ଯେତେବେଳେ ଖୋଲିଥିଲେ, ଓକେ, ତ ସେତେବେଳେ କ'ଣ ଥିଲା ଯେ a plus n minus one into d। Okay, ୟା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ ପୂର୍ବ ଭିଡ଼ିଓରେ। ତ ଇଏ ଥିଲା କଥା। ତାପରେ ତୁମେ ଦେଖିବ ଯେ ତୁମ ବହିରେ ଏଇ ସୂତ୍ର ଯେଉଁଠି ତୁମ ବହିରେ ଲେଖାଯାଇଥିବ, ତ ତାର ତଳକୁ ତୁମେ ଦେଖିବ ଲେଖାଯାଇଥିବ ଯେ ଦ୍ରଷ୍ଟବ୍ୟ 1, ଦ୍ରଷ୍ଟବ୍ୟ 2, ଦ୍ରଷ୍ଟବ୍ୟ 3 ଲେଖାଯାଇଥିବ। ତୁମେ ଦେଖିବ ଯେ ଦ୍ରଷ୍ଟବ୍ୟ 1ରେ କ'ଣ ଲେଖା ଅଛି ଯେ ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ ଆମେ କେମିତି ବାହାର କରିବା। ଦେଖ, ପ୍ରଥମ, ଏଇଟା ମୁଁ ବି କାଲି ପଢ଼େଇଛି, ପ୍ରଥମ ଏନ୍ ଗୋଟି ଗଣନ ସଂଖ୍ୟାର ଯୋଗଫଳ, ଏ ସୂତ୍ରଟା ସମସ୍ତେ ମନେ ରଖିବ। ଗଣନ ସଂଖ୍ୟାର ଯୋଗଫଳ is equal to S n is equal to n into n plus 1 by 2। ଏ କଥାଟା ମୁଁ କାଲି ପ୍ରୁଭ୍ ବି କରିଛି କେମିତି। ଓକେ, ମୁଁ କାଲି ପ୍ରୁଭ୍ କରି ତୁମକୁ ଦେଖେଇଛି ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେମିତି ଖୋଲାଯିବ। ତ ସେଇଠୁ ଆମେ ଏଇ ସୂତ୍ରଟା ପାଇଥିଲେ ଯେ S n is equal to n into n plus one divided by two। Okay, ତ ଇଏ ହେଉଛି ତୁମର ଲେଖାଯାଇଥିବ ଦ୍ରଷ୍ଟବ୍ୟ 1ରେ। ଦ୍ରଷ୍ଟବ୍ୟ 2ରେ ସେ କ'ଣ କହୁଛି ଦେଖ ଯେ ଦ୍ରଷ୍ଟବ୍ୟ 2ରେ ନା ଯେତେବେଳେ ଆମେ ଦୁଇଟି ପଦ ମଧ୍ୟରେ ଡିଫରେନ୍ସକୁ ଆମେ ଜିରୋ କରିଦେବା, ତ ସେ କହୁଛି ଡି is equal to ଯେତେବେଳେ ଆମେ ଜିରୋ ନେଇଯିବା ନା, ଅର୍ଥାତ୍ ଦୁଇଟି ପଦ ମଧ୍ୟରେ ଡିଫରେନ୍ସ ହେଉଛି ଜିରୋ, ଅର୍ଥାତ୍ ସାଧାରଣ ପାର୍ଥକ୍ୟ ଯେତେବେଳେ ଆମେ ଜିରୋ ନେବା, ତ ସେତେବେଳେ କ'ଣ ହେବ ନା, ତ ମନେକର ସାଧାରଣ ପଦ ପ୍ରଥମ ପଦଟି ହେଉଛି ଏ, ତ ଦ୍ୱିତୀୟ ପଦ ବି ସେଇ ଏ ଆସିବ, ତ ତୃତୀୟ ପଦ ବି ସେଇ ଏ ଆସିବ, ତ ଚତୁର୍ଥ ପଦ ବି ସେଇ ଏ। କାହିଁକିନା ତୁମେ ଦେଖ, ବର୍ତ୍ତମାନ ଏଇ ଦୁଇଟି ପଦ ମଧ୍ୟରେ ପାର୍ଥକ୍ୟ ହେଉଛି ଜିରୋ, ଏଇ ଦୁଇଟି ପଦ ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ? ଜିରୋ। ଏଇ ଦୁଇଟି ପଦ ମଧ୍ୟରେ ପାର୍ଥକ୍ୟ ବି ଜିରୋ, ନାଇଁ କି? ତ ଯେତେବେଳେ ମୁଁ ଡିଫରେନ୍ସ ସେମାନଙ୍କ ମଧ୍ୟରେ ଜିରୋ ନେଉଛି, ତାହେଲେ ସବୁ ସଂଖ୍ୟା ଗୁଡ଼ିକ ସମାନ ଆସିବ। ଯଦି ମୁଁ ଏଇ ସବୁ ସଂଖ୍ୟା ଗୁଡ଼ିକର ବା ସବୁ ଏ ପଦ ଗୁଡ଼ିକର ଯଦି ମୁଁ ସମଷ୍ଟି ବାହାର କରିବି, ତାହେଲେ କେମିତି ଲେଖିବି? A plus a plus a plus a, ନାଇଁ କି? ତ ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି ଯେ ମନେକର ତୁମେ ଗୋଟେ ସଂଖ୍ୟାକୁ 5 ଥର ମିଶାଇଲ। ଓକେ, ମନେକର ଗୋଟେ ସଂଖ୍ୟା ହେଉଛି 2, ତୁମେ 2କୁ 5 ଥର ମିଶାଇବା ଯାହା, ତୁମର ଯେତେ ଆସିବ ଆନ୍ସର୍, ତ 5କୁ 2 ସହିତ ଗୁଣିଦେବା ହେଉଛି ସେଇଆ। ତ ଠିକ୍ ସେଇଭଳିଆ କଥା, ମୁଁ ଏକୁ ଏନ୍ ଥର ମିଶାଇବି, ଏକୁ ଏନ୍ ଥର ମିଶାଇବା ଯାହା, ତ ଏନ୍ ଇଣ୍ଟୁ ଏ ଲେଖିଦେବା ହେଉଛି ସେଇଆ। କଥା ତୁମର ଦ୍ରଷ୍ଟବ୍ୟ 2ରେ ଲେଖାଯାଇଛି। ତୁମେ ଦେଖିବ ଯେ ଦ୍ରଷ୍ଟବ୍ୟ 2ରେ ଯେତେବେଳେ ଆମେ ସାଧାରଣ ପାର୍ଥକ୍ୟକୁ ଜିରୋ କରିଦେବା, ତ ସେତେବେଳେ ସମସ୍ତ ପଦମାନଙ୍କର ସମଷ୍ଟି କେତେ ହେଇଯିବ? ଏନ୍ ଏ ହୋଇଯିବ। ହେଲା, ଏତିକି କଥା ଲେଖାଯାଇଛି। ଇଏ ହେଉଛି ତୁମର ଦ୍ରଷ୍ଟବ୍ୟ 1, ଦ୍ରଷ୍ଟବ୍ୟ 2। ଓକେ।
ଦେନ୍ ତୁମେ ଦେଖିବ ଯେ ଦ୍ରଷ୍ଟବ୍ୟ 3ରେ କ'ଣ ଲେଖାଯାଇଛି ଯେ ଦ୍ରଷ୍ଟବ୍ୟ 2ରେ ତୁମେ ଦେଖିବ, ସେ କହୁଛି ଯେ ମନେକର ଗୋଟେ ସଂଖ୍ୟାରେ ଗୋଟେ ସମାନ୍ତର ପ୍ରଗତି 2, 4, 6, 8, 10, ମନେକର ଏଇ ସମାନ୍ତର ପ୍ରଗତିରେ ତୁମେ ଦେଖିପାରୁଥିବ, ଏଇ ଯେଉଁ ଅନୁକ୍ରମଟା ଗୋଟେ ସମାନ୍ତର ପ୍ରଗତିରେ ରହିଛି। ତ ଏଇ ସମାନ୍ତର ପ୍ରଗତିରେ ମନେକର ମୁଁ ସମସ୍ତଙ୍କ ପାଖରୁ 1 ବିୟୋଗ କରିବି, ତାହେଲେ ମୋର କେତେ ହେଇଯିବ? ଏଠୁ -1 ବିୟୋଗ କଲେ କେତେ ହେବ? 1 ହେବ। ଏଠୁ 3 ହେବ। ଏଠୁ -1, 5, ଦେନ୍ 7, ଦେନ୍ ଏହି ଅନୁକ୍ରମଟି ଦେଖ ବର୍ତ୍ତମାନ ଯେ ଗୋଟେ ସମାନ୍ତର ପ୍ରଗତିରେ ରହୁଛନ୍ତି। ଦେଖ, 1, 1, 3, 5, 7, 9, ଏମାନେ ହେଉଛନ୍ତି ଗୋଟେ ସମାନ୍ତର ପ୍ରଗତିରେ ରହୁଛନ୍ତି। ଦେଖ, ମୁଁ ସମସ୍ତଙ୍କ ପାଖରୁ ଯେତେବେଳେ ସମାନ ସଂଖ୍ୟା ବିୟୋଗ କଲି, ତାହେଲେ ମୁଁ ଯେଉଁ ଅନୁକ୍ରମଟି ମୁଁ ପାଇଲି, ତ ସେମାନେ ସମସ୍ତେ ସମାନ୍ତର ପ୍ରଗତିରେ ରହୁଛନ୍ତି। ତ ଠିକ୍ ସେଇଭଳିଆ ସେକେଣ୍ଡ I ତୁମକୁ ଦେଖ କ'ଣ କହିଛି ଯେ ପ୍ରତ୍ୟେକ ପଦରୁ ସମାନ ସଂଖ୍ୟକ ବିୟୋଗ କଲେ। ଓକେ, ଇଏ ଥିଲା ଫାଷ୍ଟ। ତାହେଲେ ଫାଷ୍ଟ କଥା ଥିଲା ଯୋଗ କଲେ। ତ ମନେକର ମୁଁ ସମସ୍ତଙ୍କ ପାଖରେ 1 ଯୋଗ କରିଦେବି, ତାହେଲେ କେତେ ହେବ? 3, 5, then 7, then 9, then 11। ଏମାନେ ବି ଦେଖ ଗୋଟେ ସମାନ୍ତର ପ୍ରଗତିରେ ରହୁଛନ୍ତି, କାହିଁକିନା ଏମାନଙ୍କ ମଧ୍ୟରେ, ସମସ୍ତଙ୍କ ମଧ୍ୟରେ ଯେଉଁ ସାଧାରଣ ପାର୍ଥକ୍ୟ ସିଏ ହେଉଛି 2। ଓକେ, ତେବେ ଆମେ କ'ଣ ଏଇଠୁ ଦେଖିବାକୁ ପାଇଲେ ଯେ ଗୋଟେ ଅନୁକ୍ରମରେ ଯେତେବେଳେ ଗୋଟେ ସମାନ୍ତର ପ୍ରଗତିରେ ରହୁଛି ଗୋଟେ ଅନୁକ୍ରମ, ତ ସେଥିରୁ ଆମେ ଯଦି ସମସ୍ତଙ୍କ ପାଖରୁ ଗୋଟେ ସମାନ ସଂଖ୍ୟକ ସଂଖ୍ୟା ଯୋଗ କରିବା କିମ୍ବା ବିୟୋଗ କରିବା, ତ ଆମେ ଯେଉଁ ଅନୁକ୍ରମଟି ପାଇବା ସେ ଅନୁକ୍ରମଟି ମଧ୍ୟ ଗୋଟେ ସମାନ୍ତର ପ୍ରଗତିରେ ରହିବ। ତ ଠିକ୍ ସେଇଭଳିଆ ଆମେ ଯଦି ହରଣ କରିବା କିମ୍ବା ଗୁଣନ କରିବା, ତ ସେଇଭଳିଆ ସମାନ କଥା ହିଁ ଆସିବ। ଓକେ, ତ ସମସ୍ତେ ଗୋଟେ ଗୋଟେ ସମାନ୍ତର ପ୍ରଗତିରେ ରହିବେ। ଇଏ ଥିଲା ତୁମର ଦ୍ରଷ୍ଟବ୍ୟ 3ର କଥା। ତାହେଲେ ଦ୍ରଷ୍ଟବ୍ୟ 1, ଦ୍ରଷ୍ଟବ୍ୟ 2, ଦ୍ରଷ୍ଟବ୍ୟ 3 ବୁଝିପାରୁଛ। ତ ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ କରିବା ଏବଂ କିଛି ଅନୁଶୀଳନୀରୁ ମଧ୍ୟ କିଛି କ୍ୱେଶ୍ଚନ୍ କରିବା। ଓକେ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଆଉ ଅନୁଶୀଳନୀ କରିବା ପୂର୍ବରୁ ତୁମେ ଏତିକି କଥା ସମସ୍ତେ ମନେ ରଖିଦିଅ ଯେ ଟି ଏନ୍ର ସୂତ୍ର ହେଉଛି କ'ଣ ଯେ a plus n minus 1 into d। S ଏନ୍ର ସୂତ୍ର ହେଉଛି n by 2 into a plus l। Then S ଏନ୍ର ଆଉ ଗୋଟେ ସୂତ୍ର ହେଉଛି n by 2 into 2 a plus n minus 1 into d। Okay, ତାପରେ ଆଉ ଗୋଟେ କଥା ମନେ ରଖିଦିଅ ଯେ ପ୍ରଥମ ଏନ୍ ଗୋଟିଏ ଗଣନ ସଂଖ୍ୟାର ଯୋଗଫଳ ସୂତ୍ର ହେଉଛି S n is equal to n into n plus 1 divided by 2। Okay, ଇଏ ଥିଲା ଆମର ବେସିକ୍ କଥା। ଏଇ ଚାରିଟା କଥା ସମସ୍ତେ ମନେ ରଖ। ତ ତାପରେ ଆମେ ଏକ୍ସରସାଇଜରୁ କିଛି କ୍ୱେଶ୍ଚନ୍ କରିବା ଏବଂ କିଛି ଏକ୍ଜାମ୍ପଲ୍ ବି ମଧ୍ୟ ବୁଝିବା। ଚલો, ତ ଫାର୍ଷ୍ଟ ଚାଲ ଆମେ କରିବା ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ ସେ କହିছে ଗୋଟିଏ ଏପିର ପ୍ରଥମ ପଦ ହେଉଛି 4 ଏବଂ ସାଧାରଣ ଅନ୍ତର ହେଉଛି 3 ହେଲେ, ତ ଏପିଟି ଆମେ ଫାର୍ଷ୍ଟ ଲେଖିବା, ଅର୍ଥାତ୍ ଯେଉଁ ସମାନ୍ତର ପ୍ରଗତିର ଯେଉଁ ଅନୁକ୍ରମଟି ଫାର୍ଷ୍ଟ ଲେଖିବା। ତ ତାପରେ ଆମେ କ'ଣ କରିବା ନା ତାର 33ତମ ପଦଟି କେତେ ହେବ ନିର୍ଣ୍ଣୟ କରିବା। ଏପିର ପ୍ରଥମ 40ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ଠିକ୍, ତ ଚାଲ ଆମେ ଫାର୍ଷ୍ଟ ଏପିଟି ଲେଖିବା। କ'ଣ ହେବ ଯେଉଁ ସମାନ୍ତର ପ୍ରଗତିର ଅନୁକ୍ରମଟି। ଓକେ, ଦେଖ, ଫାର୍ଷ୍ଟ ମୁଁ ଲେଖୁଛି ଯେ ସେ ଯେଉଁ କହିଛି ପ୍ରଥମ ପଦ a is equal to 4 and ସେମାନଙ୍କର ଡିଫରେନ୍ସ ଡି, ଅର୍ଥାତ୍ ସାଧାରଣ ଅନ୍ତର ହେଉଛି 3। ତ ଏମାନଙ୍କର ଅନୁକ୍ରମଟି ଯଦି ମୁଁ ଲେଖିବି, ତାହେଲେ କ'ଣ ହେବ? ତ ଫାର୍ଷ୍ଟ ପଦ 4, ଦେନ୍ ଆମେ ଜାଣିଛେ ଗୋଟେ ସମାନ୍ତର ପ୍ରଗତିର ସାଧାରଣ ଅନୁକ୍ରମଟି ହେଉଛି a comma a plus d comma a plus 2 d comma a plus 3 d up to ଯେତେବେଳେ ଏନ୍ ପର୍ଯ୍ୟନ୍ତ ଯିବା, ତ ଆମର ହେଇଯିବ କେତେ? A plus n minus 1 into d। Okay, ଏକଥା ତୁମେ ଜାଣିଛ। ତ ସାଧାରଣତଃ ଦେଖ, ଫାର୍ଷ୍ଟ ହେଉଛି କ'ଣ? ଏ ଲେଖିଦେଲି 4। ଦେନ୍ ତାପର ପଦଟି ହେବ କେତେ? ଏ ପ୍ଲସ୍ ଡି। ଅର୍ଥାତ୍ ଦେଖ, ଏ ଜାଗାରେ 4, ଡି ଜାଗାରେ 3, ତାହେଲେ କେତେ ହେବ? 4 ପ୍ଲସ୍ 3 ଯେ 7। ନେକ୍ସଟ ଏ ପ୍ଲସ୍ 2 ଡି ଯେ ତାହେଲେ କେତେ ହେବ? 10, then 13, then 16, then 19। Okay, ଇଏ ହେଉଛି ତାର ଅନୁକ୍ରମଟି। ଓକେ, ଇଏ ଥିଲା ଆଇର କ୍ୱେଶ୍ଚନ୍ ସରିଲା। ବର୍ତ୍ତମାନ ଦେଖ, ଏପିର 33ତମ ପଦଟି ନିର୍ଣ୍ଣୟ କର। ଆମେ ପଦ ନିର୍ଣ୍ଣୟ କରିବା ପାଇଁ ସୂତ୍ର ପଢ଼ିଥିଲେ। କ'ଣ ସୂତ୍ର ପଢ଼ିଥିଲେ ଯେ T n is equal to a plus n minus 1 into d। ତାହେଲେ ଏ ଆମକୁ କେତେ ଜଣା ରହିଲା କୁହ? ଏଇ ଅନୁକ୍ରମଟି ଦେଖିପାରୁଛ ତ, ଏଇ ଅନୁକ୍ରମରେ ଏର ଭ୍ୟାଲୁ ହେଉଛି କେତେ ନା a is equal to 4। Difference ହେଉଛି ଆମକୁ ଜଣାଅଛି 3। ଏନ୍ ଆମେ କ'ଣ କହିଛି ଯେ ଯେଉଁ ଏନ୍ ଆମକୁ କହିଛି ଯେ 33ତମ ପଦ, ତାହେଲେ ଟି 33 ମୁଁ ବାହାର କରିବି। ଟି 33 କେତେ ହେବ? ଏ ଜାଗାରେ 4 ଭ୍ୟାଲୁ ପୁଟ୍ କରିବି, ପ୍ଲସ୍ ଏନ୍ ଜାଗାରେ 33, 33 ମାଇନସ୍ 1 ଇଣ୍ଟୁ ଡିଫରେନ୍ସ ହେଉଛି 3। ତ ତୁମେ ବର୍ତ୍ତମାନ କରିପାରିବ। ଦେଖ, 4 plus 32 into 3 ଯାହା କେତେ ହେଇଯିବ? 4 plus 6 9 is equal to 100। Okay, ତାହେଲେ 33ତମ ପଦଟିର ଭ୍ୟାଲୁ କେତେ ହେବ?
100। ବୁଝିହେଲା? ଇଏ ଥିଲା ସେକେଣ୍ଡ କ୍ୱେଶ୍ଚନ୍। ତ ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି ଯେ ଏପିରେ ପ୍ରଥମ 40ଟି ପଦର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଓକେ, ତ ପ୍ରଥମ 40ଟି ପଦର ସମଷ୍ଟି କେମିତି ନିର୍ଣ୍ଣୟ କରିବା ଦେଖ। ତାହେଲେ ତୁମେ ପଢ଼ିଥିବ ଗୋଟେ ସୂତ୍ର, ମୁଁ ତୁମକୁ ପଢ଼ିଛି, Sn is equal to ଯେ n by 2 into 2a plus n minus 1 into d। ଏଇ ସୂତ୍ର ବର୍ତ୍ତମାନ ଏଇଠି ପୁଟ୍ କରିବା। ତ ସେ କେତୋଟି ପଦରେ ମାଗିଛି? 40ଟି ପଦରେ ସମଷ୍ଟି। ତାହେଲେ ମୁଁ କ'ଣ ବାହାର କରିବି? S40 ବାହାର କରିବି। ତ S44 କେମିତି ବାହାର କରି, ସରି, S40 କେମିତି ବାହାର କରିବି ନା S40 is equal to 40 by 2 into 2a। ଏର ଭ୍ୟାଲୁ ଆମକୁ ଜଣା ଅଛି 4। ତାହେଲେ କେତେ ହେଇଯିବ? 2 ଇଣ୍ଟୁ 4 ଯା 8, ପ୍ଲସ୍ ଏନ୍ର ଭ୍ୟାଲୁ କେତେ? 40। 40 ମାଇନସ୍ 1 ଯା କେତେ? 39। 39 ଇଣ୍ଟୁ ଡିଫରେନ୍ସ ହେଉଛି କେତେ? 3, 3। ଓକେ, ତାହେଲେ କେତେ ହେଇଯିବ? 20 into 8 plus 39 ଯା 39 ଇଣ୍ଟୁ 3 ଯା କେତେ ହେଇଯିବ? 117। ଓକେ, ଦେନ୍ କେତେ ହେଇଯିବ? 22 into 125। Okay, ଯା କେତେ ହେଇଯିବ? 2500। ତାହେଲେ S40ର ଭ୍ୟାଲୁ କେତେ ହେଇଗଲା? 250। ଅର୍ଥାତ୍ ଅପ୍ ଟୁ 40ତମ ପଦ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି 2500। ଓକେ, ବୁଝିପାରିଥିବ ତୁମେ ଏକ୍ଜାମ୍ପଲ୍ 2। Very good. ତ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଏକ୍ସରସାଇଜ ଦେଉଛି, ତୁମେ ଏଇଟା ମୋତେ ନିଜେ କରିବ, କରିକି କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ କେତେ ହେଉଛି ବାହାର କରିବ। ତ ତୁମ ପାଇଁ କ୍ୱେଶ୍ଚନ୍ଟି ହେଉଛି, ଏଠି ଲେଖିଦେଉଛି କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ହେଉଛି, ମନେକର ଗୋଟେ ସମାନ୍ତର ପ୍ରଗତିରେ ଏର ଭ୍ୟାଲୁ ହେଉଛି 3 ଏବଂ ସେମାନଙ୍କର ଡିଫରେନ୍ସ ହେଉଛି 2। ତ ତୁମେ ମୋତେ ବାହାର କରିକି କମେଣ୍ଟ ସେକ୍ସନରେ ଆନ୍ସର୍ କହିବ ଯେ T40ର ଭ୍ୟାଲୁ କେତେ ହେବ ଆଣ୍ଡ S50, ଅର୍ଥାତ୍ ପ୍ରଥମ 50ଟି ନମ୍ବରର ସମଷ୍ଟି କେତେ ହେବ, ମୋତେ ବାହାର କରିକି କମେଣ୍ଟ ସେକ୍ସନରେ ସମସ୍ତେ ଟାଇପ୍ କରିବ। ଠିକ୍ ଅଛି, ଇଏ ହେଉଛି ତୁମ ପାଇଁ କ୍ୱେଶ୍ଚନ୍। କମେଣ୍ଟ ସେକ୍ସନରେ ମୋତେ ନିହାତି ଟାଇପ୍ କରି କହିବ। ତ ଆମେ ବର୍ତ୍ତମାନ ବାକି ଏକ୍ଜାମ୍ପଲ୍ କିଛି କରିବା। ଏକ୍ଜାମ୍ପଲ୍ 4 ଆମେ କରିବା। ଦେଖ, ଏକ୍ଜାମ୍ପଲ୍ 4 ସେ କ'ଣ କହୁଛି ନା ଗୋଟିଏ ଏପିରେ T4 value ଦେଇଛି ଆମକୁ 11, T10ର ଭ୍ୟାଲୁ ଦେଇଛି 16 ହେଲେ T21 ଓ ପ୍ରଥମ 40ଟି ପଦର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ଦେଖ, ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ତ ଫାର୍ଷ୍ଟ ଆମକୁ ଦେଇଛି ଯେ T4 is equal to 11 ଦେଇଛି। ଓକେ, ତ ଏଇଠୁ ମୁଁ କ'ଣ କରିବି ନା ଦେଖ ଯେ ଆମେ T4 T ଏନ୍ର ସୂତ୍ର କ'ଣ ଜାଣିଥିଲେ ଯେ a plus n minus 1 into d। ଏ ଥିଲା କାହାର ସୂତ୍ର? ଟି ଏନ୍ର ସୂତ୍ର ଥିଲା। ତ ବର୍ତ୍ତମାନ ଟି ଏନ୍ ଜାଗାରେ ଆମକୁ ଦିଆଯାଇଛି T4। ତାହେଲେ T4 ମୁଁ ଲେଖିପାରିବି a plus 4 minus 1 into d, okay, is equal to 11, ନୁହେଁ କି? ତାହେଲେ ଇଏ ଏଠି ଗୋଟେ ମୁଁ ଇକ୍ୱେସନ୍ ପାଇବି ଯେ a plus 3d is equal to 11। ଇଏ ହେଉଛି ଗୋଟେ ଇକ୍ୱେସନ୍। ତ ଠିକ୍ ସେଇଭଳିଆ ଆଉ ଗୋଟେ ଦେଇଛି ଯେ କେତେ? T10 is equal to ଦେଇଛି 16। ତ ମୁଁ ଏଇଟା କେମିତି ଲେଖିବି ଦେଖ, a plus 10 minus 1 into d is equal to 16 ଲେଖିପାରିବି। ତ ବର୍ତ୍ତମାନ ଆଉ ଗୋଟେ କଥା କ'ଣ ଲେଖିପାରିବି? A plus 9d is equal to 16। ବର୍ତ୍ତମାନ ଦେଖ, ଏଇ ଦୁଇଟା ଇକ୍ୱେସନ୍ରୁ ଆମେ ସଲ୍ଭ କରିକି ଏ ଏବଂ ଡିର ଭ୍ୟାଲୁ ବାହାର କରିବା। କ'ଣ କ'ଣ ବାହାର କରିବା? ଏ ଆଉ ଡିର ଭ୍ୟାଲୁ ବାହାର କରିବା। ଦେଖ କେମିତି ବାହାର କରିବା। A plus 3d is equal to ଆମକୁ ଦେଇଛି କେତେ? 11 ଦେଇଛି। Then a plus 9d ଆମକୁ ଦେଇଛି କେତେ ଯେ 16 ଦେଇଛି। ତ ଆମେ ଏଇଟାକୁ ଯଦି ସଲ୍ଭ କରିଦେବା, ତ ମାଇନସ୍ ମାଇନସ୍ ମାଇନସ୍, ଯଦି ଆମେ ତ ଦୁଇଟି ଇକ୍ୱେସନ୍କୁ ବିୟୋଗ କରିବା, ତାହେଲେ a a cancel, then 3d ରୁ 9d ଯିବ କେତେ? -6d। Okay, then 11ରୁ 16 ଯିବ ଯେ -5। ଓକେ, ଦେନ୍ ଡିର ଭ୍ୟାଲୁ କେତେ ହେଇଯିବ ନା 5/6। ବୁଝିହେଲା? ତ ସେମାନଙ୍କ ମଧ୍ୟରେ ଡିଫରେନ୍ସ କେତେ ବାହାରିବ ନା 5/6। ଯଦି ସେମାନଙ୍କ ମଧ୍ୟରେ ଡିଫରେନ୍ସ ବାହାରିଲା 5/6, ବର୍ତ୍ତମାନ ତୁମେ ଏର ଭ୍ୟାଲୁ ଖୋଲିପାରିବ। ତ ଏର ଭ୍ୟାଲୁ କେମିତି ଖୋଲିବ ଦେଖ। ତ ଏଇ ଡିର ଭ୍ୟାଲୁଟାକୁ ଆମେ ଇକ୍ୱେସନ୍ 1ରେ ଆମେ ପୁଟ୍ କରିଦେବା। ଠିକ୍ ଅଛି? ତ ଦେଖ କେମିତି ହେଉଛି। A plus 3d, 3 into ଡିର ଭ୍ୟାଲୁ ଦେଲା 5/6 is equal to 11। Okay, then ଏଇଟା 3 2 ଯା 6, then a plus 5 by 2 is equal to 11। Then a ର ଭ୍ୟାଲୁ କେତେ ହେଇଯିବ ନା 11 minus 5 by 2, then 22 minus 5 by 2 is equal to 17 by 2। ବୁଝିହେଲା? ତାହେଲେ ଏ ର ଭ୍ୟାଲୁ ଆମର କେତେ ବାହାରିଲା? 17 by 2। Then d ର ଭ୍ୟାଲୁ କେତେ ବାହାରିଲା? 5/6। ତ ବର୍ତ୍ତମାନ ମୁଁ ବାହାର କରିପାରିବି କେତେ? ତ ଏଇ T21ର ଭ୍ୟାଲୁ ବାହାର କରିପାରିବି। ଦେଖ କେମିତି ବାହାର କରାଯିବ। ତ T21 is equal to a plus, okay, a plus ଏର ଭ୍ୟାଲୁ ଆମକୁ ଜଣା ଅଛି। ଏର ଭ୍ୟାଲୁ କେତେ ଜଣା ଅଛି?
17 by 2, 17 by 2 plus n minus 1 into d। N ର ଭ୍ୟାଲୁ କେତେ? 21, 21 minus 1 into d। D ର ଆମର କେତେ ବାହାରିଛି? 5 by 6। ବୁଝି ହେଉଛି ନା ସମସ୍ତେ? ଆଚ୍ଛା ଦେଖ, ତାହେଲେ ଏଠି T21 କେତେ ହେଇଯିବ ଯେ 17 by 2 plus 20 into 5 by 6। Okay, ତ ବର୍ତ୍ତମାନ ତୁମେ ଏଇଟାକୁ ସଲ୍ଭ କରିବ। ସଲ୍ଭ କରିସାରିଲା ପରେ ତୁମର ଆନ୍ସର୍ ଆସିବ କେତେ ଯେ 17 by 2 plus 100 divided by 6। Then ଏଇଟା ଆସିବ କେତେ? 6। ତାହେଲେ 17 into 3 ଯା 51 plus 100 is equal to 151 divided by 6. Okay, 151 divided by, sorry for this, ତ 151 divided by 6। ତ ଆମର କେତେ ବାହାରିଲା ଯେ 151 divided by 6। ତ ବର୍ତ୍ତମାନ ଆମେ କ'ଣ କରିବା ନା S40ର ଭ୍ୟାଲୁ ବାହାର କରିବା। ଦେଖ କି ମୁଁ କେମିତି S40ର ଭ୍ୟାଲୁ ବାହାର କରୁଛି ଯେ ଆମେ ସୂତ୍ର ଜାଣିଥିଲେ S40 is equal to n by 2, ଅର୍ଥାତ୍ 40 by 2 into a plus n minus, sorry, 2a। 2a ର ଭ୍ୟାଲୁ ଆମକୁ ଜଣାଅଛି କେତେ? 17 by 2, then into 17 by 2, 2a plus n minus 1 into d। N value କେତେ? 40, 40 minus 1, 2a plus n minus 1 into d। Difference ହେଉଛି କେତେ? ଡିଫରେନ୍ସ ହେଉଛି 5 by 6। ବୁଝି ହେଉଛି ସମସ୍ତେ? ବହୁତ ବଢ଼ିଆ। ତ ତାହେଲେ ଆମର ଏଇଟା କେତେ ହେଇଯିବ ଯେ 40 by 2 ଯେ 20 into 2 2 cancel, then 17 plus 39 into 5 by 6। ବୁଝିପାରୁଛ ସମସ୍ତେ? ତ ବର୍ତ୍ତମାନ ଏଇଠି କ'ଣ ହେଇଯିବ ଯେ 3ରେ କାଟିଲେ 2, ଦେନ୍ ଏଠି ହେଇଯିବ କେତେ? 13। Okay, then 20 into 17 plus 65 by 2। ଏଇଟାକୁ ତୁମେ ମଲ୍ଟିପ୍ଲାଏ କରିକି ଦେଖିବ, ତୁମର ଆନ୍ସର୍ ଆସିବ କେତେ ଯେ 990। ଓକେ, ଏଇଟା ତୁମେ ନିଜେ ସଲ୍ଭ କରିବ। ଦେଖ, ତୁମ ଏକ୍ଜାମ୍ପଲ୍ ବି ତୁମକୁ କରିକି ଅଲରେଡ଼ି ସେ ଦେଖାଇ ଦେଇଛି, ତୁମେ ବହି ଦେଖିପାରିବ। ଠିକ୍ ଅଛି, ବୁଝିହେଲା? ଏକ୍ଜାମ୍ପଲ୍ 4 କ'ଣ କହିଛି? ବହୁତ ବଢ଼ିଆ। ତ ଆମେ ନେକ୍ସଟ ପୁଣି ଏକ୍ଜାମ୍ପଲ୍ ଦେଖିବା, ଚାଲ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 6 ବୁଝିବା ପାଇଁ ଚେଷ୍ଟା କରିବା ଯେ କ୍ୱେଶ୍ଚନ୍ ରହିଛି, ଗୋଟିଏ ଅନୁକ୍ରମରେ ଆମକୁ ଟି ଏନ୍ର ଭ୍ୟାଲୁ ଦେଇଛି 2n plus 3 ହେଲେ ଏସ୍ ଏନ୍ର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। ଅର୍ଥାତ୍ ଦେଖ, ମୁଁ ଏଠି କ'ଣ ଲେଖୁଛି ଦେଖ, T n is equal to ଆମକୁ ଦେଇଛି 2n plus 3। ତ ଆମେ ଏଇଠୁ କ'ଣ କରିବା ନା ଟି ୱାନ୍ ବାହାର କରିପାରିବା। ଟି ୱାନ୍ ଯେ କ'ଣ ଯେ ଆମର ପ୍ରଥମ ପଦ। ଗୋଟେ ଅନୁକ୍ରମ ଯେଉଁ ସମାନ୍ତର ପ୍ରଗତିରେ ରହିଥାଏ, ସେଥିରେ ପ୍ରଥମ ପଦକୁ ଏ କୁହାଯାଏ ବା ତାକୁ ବି କୁହାଯାଏ ଟି ୱାନ୍। ଠିକ୍ ଅଛି, ତ T1, T2, T3 ଏମିତି ଆମେ ବାହାର କରିବା। ତ T1 is equal to କେତେ ହେବ ନା 2 ଇଣ୍ଟୁ 1, ତ ଏନ୍ ଜାଗାରେ ୱାନ୍ ଭ୍ୟାଲୁ ପୁଟ୍ କରିବା, ପ୍ଲସ୍ 3 is equal to ତାହେଲେ କେତେ ହେଇଯିବ? 2 ପ୍ଲସ୍ 3 ଯେ 5। ଅର୍ଥାତ୍ ଆମର ଏର ଭ୍ୟାଲୁ ଆମେ ପାଇଗଲେ କେତେ? 5। ତାହେଲେ ପ୍ରଥମ ପଦ ଆମେ କେତେ ପାଇଗଲେ? 5 ପାଇଗଲେ। ତ ଠିକ୍ ସେଭଳିଆ ଆମେ ଦ୍ୱିତୀୟ ପଦ ଖୋଲିପାରିବା। ତ 2 ଇଣ୍ଟୁ 2 ପ୍ଲସ୍ 3 ତାହେଲେ କେତେ ହେଇଯିବ? 4 plus 3 is equal to 7। ତାହେଲେ ଆମକୁ ଦ୍ୱିତୀୟ ପଦ ବା ଟି ଟୁ ତାହେଲେ କେତେ ହେବ? 7 ହେବ। ଠିକ୍ ସେଭଳିଆ ଟି ଥ୍ରୀ ମଧ୍ୟ ବାହାର କରିପାରିବା। 2 into 3 plus 3 ଯେ କେତେ ହେଇଯିବ? 9 ହେଇଯିବ। ଟି ଫୋର୍ ବି ବାହାର କରିପାରିବା। 2 into 4 plus 3 ଯେ କେତେ ହେଇଯିବ? 11 ହେଇଯିବ। ତାହେଲେ ବର୍ତ୍ତମାନ ମୁଁ ଅନୁକ୍ରମଟି ଦେଖ କେମିତି ଲେଖୁଛି। ମାନେ ପ୍ରଥମ ପଦ ହେଉଛି କେତେ? 5। ଦ୍ୱିତୀୟ ପଦ ହେଉଛି କେତେ? 7। ତୃତୀୟ ପଦ ହେଉଛି କେତେ? 9। ଚତୁର୍ଥ ପଦ ହେଉଛି କେତେ? 11, ନୁହେଁ କି? ତ ଏମାନେ ସମସ୍ତେ ଗୋଟେ ସମାନ୍ତର ପ୍ରଗତିରେ ରହୁଛନ୍ତି। ତ ଯଦି ସମସ୍ତଙ୍କ ଭିତରେ ଦେଖ, ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସାଧାରଣ ପାର୍ଥକ୍ୟ ଆମେ ବାହାର କରିବା। ଦେଖ, ଇଏ ବି 2, ଇଏ ବି 2, ଇଏ ବି 2। ତ ତାହେଲେ ଆମେ ଏଠୁ କ'ଣ ଦେଖିବାକୁ ପାଇଲେ ଯେ ଏର ଭ୍ୟାଲୁ ଅର୍ଥାତ୍ ପ୍ରଥମ ପଦ ହେଉଛି କେତେ? 5। ସେମାନଙ୍କ ମଧ୍ୟରେ ଡିଫରେନ୍ସ ବା ସାଧାରଣ ପାର୍ଥକ୍ୟ ହେଉଛି 2। ତ ବର୍ତ୍ତମାନ ଆମେ ବାହାର କରିବା କ'ଣ? ଏସ୍ ଏନ୍ ବାହାର କରିବା। ତ ଆମକୁ ଟି ଏନ୍ର ଭ୍ୟାଲୁ ଦେଇଛି କେତେ? 2n plus 3 ହେଲେ ଏସ୍ ଏନ୍ର ଭ୍ୟାଲୁ ଆମେ ବାହାର କରିବା। ତାହେଲେ ମୁଁ ଏସ୍ ଏନ୍ ପାଇଁ ସୂତ୍ର କ'ଣ ଜାଣିଛି, ମୋତେ କିଏ କହିପାରିବ? ଦେଖ ଯେ n by 2 into 2a plus n minus 1 into d, ନୁହେଁ କି? ଏହା ଥିଲା ଆମର ସୂତ୍ର। ତ ବର୍ତ୍ତମାନ ମୁଁ ସେଇଠି କେବଳ ଏ ଏବଂ ଡି ଜାଗାରେ ଏଇ ଦୁଇଟି ଭ୍ୟାଲୁ ପୁଟ୍ କରିଦେବି। ଠିକ୍ ଅଛି, ତ ଆମର ବାହାରିଯିବ ଏସ୍ ଏନ୍। ବର୍ତ୍ତମାନ ଦେଖ ମୁଁ କେମିତି କରୁଛି। ଦେଖ, 2 ଇଣ୍ଟୁ ଏ ଯେ କେତେ? 5 plus n minus 1 into difference ଜାଗାରେ 2। ଓକେ, ବର୍ତ୍ତମାନ ଦେଖ ଯେ n by 2 into 10 plus 2n minus 2, ନୁହେଁ କି? ତ ବର୍ତ୍ତମାନ ଦେଖ, ଏଇଟା ମୁଁ କେମିତି କରୁଛି।
ଯେ n by 2 into 8 plus 2n। ବର୍ତ୍ତମାନ ଦେଖ, ଯଦି ୟାଙ୍କ ଭିତରୁ ମୁଁ 2 କମନ୍ ନେଇ ଆସିବି, ତାହେଲେ ମୋର କେତେ ହେଇଯିବ ଯେ n by 2 into 2 into 4 plus n, ନୁହେଁ କି? ସରି ଫର୍ this. ବୁଝିପାରୁଛ? ତାହେଲେ 2 2 କ୍ୟାନସଲ୍ ମୁଁ କରିଦେବି, ତାହେଲେ ମୋର କେତେ ହେଇଯିବ? N into 4 plus n, ବା ମୁଁ ତାକୁ ଲେଖିପାରିବି 4n plus ଏନ୍ର ସ୍କୋୟାର। ତାହେଲେ ମୋର ଏସ୍ ଏନ୍ର ଭ୍ୟାଲୁ କେତେ ବାହାରିଲା କୁହ? 4n plus ଏନ୍ର ସ୍କୋୟାର। ବୁଝିପାରୁଛ ସମସ୍ତେ? ଏ ଥିଲା ତୁମେ ଟି ଏନ୍ ଭ୍ୟାଲୁ ତୁମକୁ ଦେଇଦେଇଥିବ, ଏସ୍ ଏନ୍ର ଭ୍ୟାଲୁ କେମିତି ତୁମେ ବାହାର କରିବ। ଓକେ, ତ ଆମେ ତାପରେ ପୁଣି ଗୋଟେ ଦେଖିବା ଯେ ଏସ୍ ଏନ୍ର ଭ୍ୟାଲୁ ଆମକୁ ଦେଇଦେଇଥିବ, ଆମେ ଟି ୱାନ୍ କି ଟି ଥ୍ରୀ କି ଟି ସେଭେନ୍ ଏମିତି କ'ଣ ଗୋଟେ ବାହାର କରିବା। ଚାଲ, ବର୍ତ୍ତମାନ ତୁମେ ଦେଖିପାରୁଥିବ ଏକ୍ଜାମ୍ପଲ୍ 7। ସେ କ'ଣ କହୁଛି ନା ଏସ୍ ଏନ୍ର ଭ୍ୟାଲୁ ଆମକୁ ଦେଇଛି 3n plus 4 ଏନ୍ର ସ୍କୋୟାର ହେଲେ ଆମେ ଟି ସେଭେନ୍ କେମିତି ବାହାର କରିବା। ଦେଖ ତ, ଏଇ କ୍ୱେଶ୍ଚନଟା ମୁଁ କେମିତି ସଲ୍ଭ କରୁଛି ଯେ ଆମେ ଜାଣିଛେ ଯେ S n is equal to S minus one plus T n, S n minus one plus T n। ଏଇ କଥାଟା କେମିତି ହେଲା ମୁଁ ତୁମକୁ ଡିଟେଲ୍ସରେ ବୁଝାଉଛି। ଦେଖ, ଏସ୍ ଏନ୍ ଅର୍ଥ ତୁମେ କ'ଣ ଜାଣିଛ ଯେ ଏନ୍ ତମ ପଦ ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି, ନୁହେଁ କି? ତ ଯେଉଁ ଏନ୍ ପର୍ଯ୍ୟନ୍ତ ଯେତେବେଳେ ମନେକର ମୁଁ ଏଠି ନେଉଛି, ଆମର ଗୋଟେ ସାଧାରଣ ଅନୁକ୍ରମଟି କ'ଣ ଥିଲା ଯେ a comma a plus d, ନୁହେଁ କି, comma a plus 2d up to a plus n minus one into d। ଇଏ ଥିଲା ଆମର କ'ଣ ଶେଷ ପଦ, ବା ତାକୁ କୁହାଯାଏ କ'ଣ ଟି ଏନ୍ ବୋଲି କହିଥାଉ, ନୁହେଁ କି? ଓକେ, ତ ଯଦି ମୁଁ ଏଇ ଶେଷ ପଦର ମୁଁ ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ସମସ୍ତ ସମଷ୍ଟି ବାହାର କରିବି, ତାହେଲେ ଦେଖ, ଏଇଠୁ ଏଇ ଟି ଏନ୍ ପଦର ତାର ପୂର୍ବବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ହେଉଛି ଏସ୍ ଏନ୍ ମାଇନସ୍ ୱାନ୍ ଏବଂ ଏଇ ଶେଷ ପଦକୁ ମୁଁ ଲେଖୁଛି ଟି ଏନ୍। ତ ସେଇଥିପାଇଁ ଏଇ ଟୋଟାଲର ସମଷ୍ଟିଟା କେମିତି ମୁଁ ଲେଖିବି ନା ଏଇ ଶେଷ ପଦର ପୂର୍ବ ପର୍ଯ୍ୟନ୍ତ ଯେତେ ସଂଖ୍ୟା ରହିଛି ସେମାନଙ୍କର ସମଷ୍ଟିକୁ ମୁଁ ଲେଖିବି ଏସ୍ ଏନ୍ ମାଇନସ୍ ୱାନ୍ ଏବଂ ଶେଷ ପଦଟିକୁ ଲେଖିବି ଟି ଏନ୍। ବୁଝିପାରୁଛ? ତ ମୁଁ ସେଇଠୁ ଆଣିଛି କ'ଣ ଯେ S n is equal to S n minus one plus T n। Okay, ତ ବର୍ତ୍ତମାନ ଆମେ ଏଇ ଯେଉଁ ଏସ୍ ଏନ୍ ଦେଇଛି କେତେ, 3n plus 4 ଏନ୍ର ସ୍କୋୟାର, ମୁଁ ସେଇଟା ଲେଖୁଛି। ଦେଖ, S n is equal to 3n plus 4 ଏନ୍ର square. Then S n minus one ମୁଁ ଯେତେବେଳେ ଲେଖିପାରିବି କେତେ ହେବ କୁହ? ଯେ 3 into n minus one, କେବଳ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ହିଁ କରିଦେବି, ଆଉ କିଛି ନାହିଁ। ଠିକ୍ ଅଛି? ତ ଏଇ ଜିନିଷଟା ମୁଁ ଦେଖ କେମିତି ଲେଖୁଛି। ଦେଖ, ବର୍ତ୍ତମାନ ଆମେ ଦେଖ, ଏସ୍ ଏନ୍ ଜାଗାରେ ମୁଁ କ'ଣ କରିବି? ଏସ୍ ଏନ୍ର ଭ୍ୟାଲୁ ପୁଟ୍ କରିଦେବି। ଏସ୍ ଏନ୍ର ଭ୍ୟାଲୁ ଦେଇଛି କେତେ? 3n plus 4 ଏନ୍ର square is equal to S n minus one ଜାଗାରେ ତ ଏନ୍ ମାଇନସ୍ ୱାନ୍ର ଭ୍ୟାଲୁ ପୁଟ୍ କରିବି, ନାଇଁ କି? ଦେଖ, ତାହେଲେ କେତେ ହେଇଯିବ ଏଇଟା? ଏଇଟାକୁ ସଲ୍ଭ କର ଯେ 3n minus three plus four into n square plus n minus 2n। Okay, then ଶେଷକୁ ଟି ଏନ୍ଟା ତୁମର ଯାହା ଥିଲା ସେୟା ରହିବ। ତାହେଲେ ତାପରେ ମୁଁ କ'ଣ କରିବି ଯେ 3n plus 4 ଏନ୍ର ସ୍କୋୟାର is equal to, ବର୍ତ୍ତମାନ ଦେଖ, 3n minus three plus ଏଇଟା ଭାଙ୍ଗିବା ପାଇଁ ଚେଷ୍ଟା କର, 4 ଏନ୍ର square plus four minus eight n plus T n। ବର୍ତ୍ତମାନ ତୁମେ ଦେଖ କିଛି, ଆଚ୍ଛା, ବର୍ତ୍ତମାନ ଦେଖ ମୁଁ କେମିତି କ'ଣ କରୁଛି। ଦେଖ, ଏପଟର ପ୍ଲସ୍ ଥ୍ରୀ ଏନ୍, ଏପଟର ପ୍ଲସ୍ ଥ୍ରୀ ଏନ୍ କ୍ୟାନସଲ୍, ଏପଟର ଫୋର୍ ଏନ୍ର ସ୍କୋୟାର, ଏପଟର ଫୋର୍ ଏନ୍ର ସ୍କୋୟାର କ୍ୟାନସଲ୍। ଦେନ୍ ଆମର କେତେ ହେଇଯିବ? ଟି ଏନ୍ର value is equal to three plus, sorry, three minus three plus four ଯେ one, then eight n minus one। Okay, ତାହେଲେ ଆମର ଟି ଏନ୍ର ଭ୍ୟାଲୁ କେତେ ବାହାରିଲା? ଏଇଟ୍ ଏନ୍ ମାଇନସ୍ ୱାନ୍। ତ ବର୍ତ୍ତମାନ ମୁଁ କ'ଣ କରିବି ନା ସେ ଆମକୁ କ'ଣ କହିଛି ନା ଟି ସେଭେନ୍ ବାହାର କରିବା ପାଇଁ। ମୁଁ ବର୍ତ୍ତମାନ କ'ଣ କରିବି ନା ଏଇ ଏନ୍ ଜାଗାରେ ଟି ସେଭେନ୍ର ଭ୍ୟାଲୁ ବାହାର କରିବି। ତାହେଲେ eight into seven minus one, then କେତେ ହେଇଯିବ? ଆଠ, ଏଇଟ୍ ଇଣ୍ଟୁ ସେଭେନ୍ ଯେ 56 minus one is equal to 55। ବୁଝିହେଲା କେମିତି କରାଯାଉଛି? Very good. ଇଏ ଥିଲା ଆମର କିଛି ଏକ୍ଜାମ୍ପଲ୍, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଏକ୍ଜାମ୍ପଲ୍ କରିବା ତୁମ ବହିରୁ। ପ୍ଲସ୍ ଆଜି ତ ଆଉ ଅନୁଶୀଳନୀ ଆମେ କରିପାରିବାନି, ତ ପରବର୍ତ୍ତୀ ଭିଡ଼ିଓରେ ଆମେ ନିହାତି ଚେଷ୍ଟା କରିବା ଯେ ଅନୁଶୀଳନୀ ଯେଉଁଗୁଡ଼ାକ ବେସିକ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିବ ଅନୁଶୀଳନୀର, ଆମେ ସେଇଗୁଡ଼ାକ କରିବା। ଠିକ୍ ଅଛି, thank you.